13 ଜୀବନ ଗଲା ପରେ ପଶିଲା ଚେତା। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ପରେ ତତ୍ପର ମେଡିକାଲ କର୍ତ୍ତୃପକ୍ଷ। ରାଜ୍ୟର ବିଭିନ୍ନ ମେଡିକାଲରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ, ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ବୈଠକ ଓ ଆଲୋଚନା। ରାଜ୍ୟର ସମସ୍ତ ମେଡିକାଲ କଲେଜ ଓ ଡାକ୍ତରଖାନା ସମେତ ସରକାରୀ କାର୍ଯ୍ୟାଳୟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସମସ୍ତ ବିଭାଗକୁ ସତର୍କ ଓ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନି ନିର୍ବାପକ ଉପକରଣଗୁଡ଼ିକ ସୁଇଚ୍ ଅଫ୍ ନ କରି କାର୍ଯ୍ୟକ୍ଷମ ସ୍ଥିତିରେ ରଖାଯିବାକୁ ପରାମର୍ଶ ଦିଆଯାଇଛି। ନିୟମିତ ଭାବେ ଉପକରଣଗୁଡ଼ିକୁ ଯାଞ୍ଚ କରିବା, ଅଗ୍ନି ନିର୍ବାପକ ବ୍ୟବସ୍ଥା ସମ୍ପର୍କରେ ଆବଶ୍ୟକ ସ୍ଥଳେ ତୃତୀୟ ପକ୍ଷ ଅଡିଟ୍ କରାଯିବା ନେଇ ପରାମର୍ଶ ଦିଆଯାଇଛି। ଜିଲ୍ଲା ସ୍ତରରେ ଅଗ୍ନି ନିରାପତ୍ତା ସମ୍ପର୍କିତ ମକଡ୍ରିଲ୍ ଅଧିକରୁ ଅଧିକ ଆୟୋଜନ କରିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡରେ 13 ଜଣଙ୍କ ପ୍ରାଣହାନି ପରେ ଏବେ ରାଜ୍ୟର ଅନେକ ମେଡିକାଲରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଚିକିତ୍ସାଳୟମାନଙ୍କରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ବାରମ୍ବାର ବୈଠକ ସହ କରାଯାଉଛି ଆଲୋଚନା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଥିବା ସମସ୍ତ କୋଠାଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି। ଗତ କିଛି ମାସ ପୂର୍ବରୁ ଆରଡିସି କୋଠାରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିବା ପରେ ଅଗ୍ନି ନିର୍ବାପକ ସମସ୍ତ ବ୍ୟବସ୍ଥା ଆରଡିସି କୋଠାରେ କରାଯାଇଛି। ସେପଟେ ଏମ୍କେସିଜିର ଲାଇବ୍ରେରୀ କୋଠା, ସ୍ପେଶାଲ କ୍ୟାବିନ୍ ବ୍ଲକ, ମାଇକ୍ରୋବାୟୋଲୋଜି କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ତଥା ଅଗ୍ନି ନିର୍ବାପକ ଅନୁମତି ମିଳିନାହିଁ। ବୁର୍ଲା ଭୀମସାରରେ ବି ନାହିଁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍। ଭୀମସାର ମୁଖ୍ୟ ପୁରୁଣା ଦୁଇ ମହଲା ବିଲ୍ଡିଂ ସମେତ ତିନୋଟି କୋଠାର ଅଗ୍ନି ସୁରକ୍ଷା ପ୍ରମାଣପତ୍ର ନାହିଁ। ସେହିପରି ନଅ ମହଲା ବିଶିଷ୍ଟ ଶିଶୁ ରୋଗ ଚିକିତ୍ସା ପାଇଁ ନିର୍ମାଣ ହୋଇଥିବା ହସ୍ପିଟାଲରେ ମଧ୍ୟ ଅଗ୍ନି ସୁରକ୍ଷା ସାର୍ଟିଫିକେଟ୍ ନାହିଁ। ଭୀମସାରରେ ଅଗ୍ନିକାଣ୍ଡ ଘଟିଲେ କିଭଳି ତାର ମୁକାବିଲା କରାଯିବ, ରୋଗୀଙ୍କୁ କିଭଳି ଉଦ୍ଧାର କରାଯିବ, ସେ ନେଇ ଭୀମସାର କର୍ମଚାରୀଙ୍କୁ ସଚେତନ କରାଯିବ ବୋଲି ଭୀମସାର ଅଧୀକ୍ଷକ ଡକ୍ଟର ଲାଲମୋହନ ନାୟକ କହିଛନ୍ତି। ରାଉରକେଲାର ସରକାରୀ ହସ୍ପିଟାଲରେ କରାଯାଇଛି ଅଗ୍ନି ନିରାପତ୍ତା ଯାଞ୍ଚ। ଚିକିତ୍ସାଳୟର ସବୁ ବିଭାଗକୁ ଯାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲା ଅଗ୍ନିଶମ ବିଭାଗର ଟିମ୍ ବୋଲି କହିଛନ୍ତି ଆରଜିଏଚ୍ ନିର୍ଦ୍ଦେଶକ ଆନନ୍ଦ ଗୋପାଳ ମହାନ୍ତି। ସେପରି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିଶମ ବିଭାଗ ଡେମୋ କରିଛି। କୌଣସି ଅଘଟଣ ବା ଅଗ୍ନିକାଣ୍ଡ ବେଳେ କେମିତି ଆଇସିୟୁରେ ଫସିଥିବା ରୋଗୀଙ୍କୁ ଖାଲି କରାଯିବ, ସେ ନେଇ ସଚେତନ କରାଯାଇଛି। କଟକ ମେଡିକାଲ ଅଗ୍ନିକାଣ୍ଡ ଘଟଣା ପରେ ଏବେ ରାଜ୍ୟର ପ୍ରମୁଖ ମେଡିକାଲ କର୍ତ୍ତୃପକ୍ଷଙ୍କର ପଶିଛି ଚେତା। ଆଗକୁ ଯେମିତି ଏପରି ଘଟଣାକୁ ଏଡ଼ାଇ ହେବ, ସେଥିପାଇଁ ଅନେକ ମେଡିକାଲରେ ଚାଲିଛି ଯାଞ୍ଚ ପ୍ରକ୍ରିୟା। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।